ଭଣ୍ଡ ବାବାଙ୍କ ଜାଲରେ ନିସନ୍ତାନ ଦମ୍ପତି। ସନ୍ତାନ ଲୋଭ ଦେଖାଇ ଠକିନେଲା 3,90,000 ଟଙ୍କା। ଅଭିଯୋଗ କଲେ ଦମ୍ପତି, ବନ୍ଧା ହେଲେ ବାବା। ଠକିବାର ତରିକା ତ ଏହି ଠକ ବାବାଙ୍କ ପାଖରୁ ଶିଖିବା କଥା। ବାବା ବେଶ ଧରି ସନ୍ତାନ ପ୍ରାପ୍ତି କରାଇବାର ଲୋଭ ଦେଖାଇ ଚଳାଇଥିଲେ ରୋଜଗାରର ନୂଆ ଯୋଜନା। କଟକ ଝାଞ୍ଜିରି ମଙ୍ଗଳା ଅଞ୍ଚଳର ସଂଗ୍ରାମ ଦାସଙ୍କ ବିବାହକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସନ୍ତାନ ହେଉନଥିଲା। ଏହାକୁ ନେଇ ଅନେକ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସନ୍ତାନ ପାଇବା ଆଶାରେ ବାବାଙ୍କ ପାଖରେ ପହଞ୍ଚିଥିଲେ ସଂଗ୍ରାମ ଓ ତାଙ୍କ ପତ୍ନୀ। ନିଜକୁ ବାବା କହି ପ୍ରଚାର କରୁଥିବା ସିଦ୍ଧେଶ୍ୱର କିନ୍ତୁ କହିଥିଲେ, ପୂଜାର୍ଚ୍ଚନା କଲେ ନିଶ୍ଚିତ ସନ୍ତାନ ପ୍ରାପ୍ତି ହେବ। ଆଉ ଏହି ଆଶାରେ ଦମ୍ପତି ବାବାଙ୍କ ପାଖରେ ପହଞ୍ଚିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ଗୋଟିଏ କି ଦୁଇଟି ନୁହେଁ, ସାତ ସାତଟି ପୂଜା ପାଠ କରିବା ପରେ ବି କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଦାମବାଡ଼ି ଥାନାରେ ଅଭିଯୋଗ କରିଥିଲେ। ଆଉ ଏହାର କିଛି ଘଣ୍ଟା ମଧ୍ୟରେ ଭଣ୍ଡ ବାବାଙ୍କୁ ପୋଲିସ ଗିରଫ କରିବା ପରେ ସବୁ ସତ ସାମ୍ନାକୁ ଆସିଛି।
ବିଭିନ୍ନ ପୂଜା ପାଠ କରେଇବ ଆଉ ସବୁ ଠିକ୍ ହେଇଯିବ, ଆଉ କିଛି ଆୟୁର୍ବେଦିକ ଔଷଧ ଦେବା ବାହାନାରେ ଆମଠାରୁ ଟାଇମ୍ ଟୁ ଟାଇମ୍ କ୍ୟାସ୍ ଆଉ ବ୍ୟାଙ୍କ ଟ୍ରାନ୍ସଫର୍ ବିଭିନ୍ନ ପ୍ରକାର ପେମେଣ୍ଟ ନେଇଛନ୍ତି, ଲକ୍ଷାଧିକ ଟଙ୍କା ନେଇଛନ୍ତି। ଏମିତି ହାରାହାରି ଦୁଇଟା ମିଶିକି 3,90,000 ମୋ ଠାରୁ ନେଇଛନ୍ତି। ତ ପୋଲିସ ତାକୁ ଧରିଛନ୍ତି। ମୁଁ ଚାହିଁବି କି ପୋଲିସ ତାଙ୍କର ଯାହା ବି ନ୍ୟାୟ, ତାଙ୍କର ଯାହା ତାକୁ ଦଣ୍ଡ ଦେବେ ଦେବେ। ଆଉ ମୁଁ ସୋସାଇଟିକି ଗୋଟେ ମେସେଜ୍ ଦେବାକୁ ଚାହିଁବି କି ଫ୍ୟୁଚରରେ ଏମିତି କେଉଁ ଭଣ୍ଡ ବାବାଙ୍କ ଚକର ଆସିବେ ନାହିଁ। ସାଇନ୍ସ, ଯେଉଁ ମେଡ଼ିକାଲ ସାଇନ୍ସ ଅଛି, ଡକ୍ଟରମାନଙ୍କ ଉପରେ ଭରସା ରଖିବାର ଅଛି। ତାଙ୍କ ହାତରେ ଯାହା ହେବ ହେବ, ନହେଲେ ଭଣ୍ଡ ବାବା ପୂଜା ପାଠ କରିକି ଠିକ୍ କରିଦେବେ, ଆଙ୍କ ଉପରେ ଭରସା କରନ୍ତୁ ନାହିଁ।
ଖାଲି ସମୟକୁ ଅପେକ୍ଷା ଦିଅ, ମୁଁ କୋର୍ଟକୁ ଯାଏ, ତାପରେ ମୁଁ ଆପଣଙ୍କୁ ଡାକିକି ମୁଁ ଆପଣଙ୍କୁ ପ୍ରେସ୍ କନଫରେନ୍ସ କରି କହିବି କ'ଣ ସତ କ'ଣ ମିଛ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ମାନେ ଯାହା ଯାହା ଅଭିଯୋଗ ଆସିବା, ତାଙ୍କ ଘରକୁ ଯିବା, ପୂଜା କରିବା, ଏସବୁ ମିଛ କଥା।
ଆପଣ ଶୁଣନ୍ତୁ, ମୁଁ ଜଣେ ବ୍ରାହ୍ମଣ, ପୂଜା କରିବା ମନା ନାହିଁ। ବ୍ରାହ୍ମଣ ପୂଜା କରିବ ନା ନାହିଁ ମନା ନାହିଁ। ଆପଣ ଯଦି ମୋତେ ଜବରଦସ୍ତ କହିବେ ନା, ମାର୍କେଟ ଉପରୁ ଉଠେଇ ଆଣିବାର ମାନେ କ'ଣ? ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କ'ଣ? ମାର୍କେଟ ଉପରେ ବୁଲୁଥିବା ବେଳେ ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କ'ଣ?
ଗୁଣ୍ଡା କିଏ? ପୋଲିସ ନା କିଏ ଉଠେଇ ଆଣିଲା?
ପୋଲିସ ନାହିଁ, ବାହାର ଗୁଣ୍ଡା ନେଇକି ଯାଇଥିଲେ ବାହାର।
ଆପଣ ପଇସା ନେଇଛନ୍ତି ନା ନାଇଁ?
ପଇସା ମୁଁ କାହିଁ ପଇସା ଦେବି ଆପଣଙ୍କର? ମୁଁ କାମ କରିବି, ଆପଣ ମୋତେ ପଇସା ଦେବେ ନା?
ଆପଣ ଭେଷଜ ଧରିକି ଯୋଉ
ନାଇଁ, ଆପଣ କହିବା କଥା ଯେ ଆପଣ ଯୋଉ ପୂଜା କଲେ ତାର ପାରିଶ୍ରମିକ ନେଇଛନ୍ତି।
କେତେ ଟଙ୍କା ନେଇଛନ୍ତି?
ଆଜ୍ଞା ଶୁଣନ୍ତୁ, ମୋତେ ସମୟ ଦିଅନ୍ତୁ, ମୁଁ ସବୁ ଆପଣଙ୍କୁ କହିବି। ଦୟାକରି ମାଫ କରନ୍ତୁ, ମୋ ଦେହ ଭଲ ନାହିଁ।
ଅଭିଯୁକ୍ତ ଭଣ୍ଡ ବାବାର ଘର ଯାଜପୁର ଜିଲ୍ଲା ଧର୍ମଶାଳାରେ ହୋଇଥିବା ସୂଚନା ମିଳିଛି। ତେବେ ତା ନାଁରେ ଏଭଳି ସମାନ ଅଭିଯୋଗ ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ରହିଥିବା ବେଳେ ଏକାଧିକ ଲୋକଙ୍କୁ ଠକିଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ।
ସାମନ୍ତରାୟ ବୋଲି ଜଣେ ବ୍ୟକ୍ତି, ସିଏ ନିଜକୁ ଗୋଟେ ତାନ୍ତ୍ରିକର ପରିଚୟ ଦେଲେ ଏବଂ କହିଲେ ଯେ ମୁଁ ଔଷଧ କିଛି ଦେବି ଏବଂ ପୂଜା ଅର୍ଚ୍ଚନା କରିବି, ତନ୍ତ୍ରବିଦ୍ୟା କରିବି, ଯେଉଁଥିରେ ଆପଣଙ୍କର ପିଲାପିଲି ହେବ। ତାଙ୍କର ଦୀର୍ଘ ଦିନ ଧରି ପିଲାପିଲି ହେଉନଥିଲା। ତେଣୁ ଏଇ ଆଳରେ ସିଏ ତାଙ୍କଠାରୁ ତାଙ୍କୁ ପୂଜା କରିବା ପାଇଁ, ଔଷଧ ଦେବା ପାଇଁ କହି ତାଙ୍କଠୁ ଆରାଉଣ୍ଡ 3,90,000 ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠୁ ନେଇଯାଇଛନ୍ତି ଏବଂ ତାଙ୍କୁ ନେଇ ତାଙ୍କର ଶ୍ୱଶୁର ଘରେ ସେଠି ମଧ୍ୟ ଯାଇକରି ପୂଜା କରିଛନ୍ତି, 7ଟା ପୂଜା କରିଛନ୍ତି ଏବଂ ବିଭିନ୍ନ ଔଷଧପତ୍ର ଆଣି ମଧ୍ୟ ଦେଇଛନ୍ତି। କିନ୍ତୁ ଆଙ୍କର କିଛି ମାନେ ରେଜଲ୍ଟ କିଛି ହେଲା ନାହିଁ। ଏବଂ ଏଇଟା ଯେତେବେଳେ ବି ଜାଣିଲେ ଯେ ଆଙ୍କର ସନ୍ଦେହ ହେଲା ଯେ ଇଏ ଏମିତି ବାରମ୍ବାର ତାପରେ ପଇସା ପରେ ପଇସା ମାଗି ଚାଲିଲେ, କହିଲେ ଏଠି ପୂଜା ହେବ, ସେଠି ପୂଜା ହେବ, ଆହୁରି ବଡ଼ ଆକାରରେ ପୂଜା ହେବ, ମୁଁ ତନ୍ତ୍ରବିଦ୍ୟା କରିବି। ଆଉ ତେଣୁ ସେଇଟା ଯେତେବେଳେ ସଫଳ ନହେଲା, ଏମାନେ ତାକୁ ବିରୋଧ କଲେ, ଆଉ ପଇସା ଦେଲେନି। ସିଏ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ଧମକେଇଲେ ଯେ ଯଦି ଏଇଟାକୁ ଆମର ଆଉ ପଇସା ଆପଣ ନଦେବେ, ତାହେଲେ ମୁଁ ତନ୍ତ୍ରବିଦ୍ୟା ପ୍ରୟୋଗ କରି ଆପଣମାନଙ୍କର ବହୁତ ଅନିଷ୍ଟ କରିବି ଏବଂ କ୍ଷତି ମଧ୍ୟ କରିବି। ତେଣୁ ସେମାନେ ଭୟଭୀତ ହେଇଗଲେ। ଭୟଭୀତ ହେଲା ପରେ ସେମାନେ ଆଉ କିଛି ଉପାୟ ନ ପାଇ ସେମାନେ ଆସି ପୋଲିସ ଷ୍ଟେସନ ବାଦାମବାଡ଼ି ଥାନାରେ କାଲି ଆଉ ଗୋଟେ ଅଭିଯୋଗ କଲା ପରେ ଆମେ ଗୋଟେ କେସ୍ କରିଥିଲୁ। କେସ୍ କରି ତଦନ୍ତ ଆରମ୍ଭ କରିଥିଲୁ ଏବଂ ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ହଁ, ପ୍ରକୃତରେ ସିଏ ବିଭିନ୍ନ ସମୟରେ ସଂଗ୍ରାମ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସେମାନଙ୍କ ଠାରୁ ପଇସା ନେଇଯାଇଛନ୍ତି, ଠକିକିରି ତନ୍ତ୍ରବିଦ୍ୟା କରିକି ତାଙ୍କ ପିଲା ଗୋଟେ ଦେବେ ବୋଲି କହି।
କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।